ପୁଣି ଧିମା ପଡ଼ିଲା ରାଜ୍ୟରେ ଟିକାକରଣ। ଆଜି ମାତ୍ର 308 କେନ୍ଦ୍ରରେ ଦିଆଯିବ ଟିକା। 10 ଜିଲ୍ଲାରେ ଭ୍ୟାକ୍ସିନେସନ ବନ୍ଦ। ରାଜ୍ୟରେ ରହିଛି ମାତ୍ର 60,000 କୋଭିସିଲ୍ଡ ଡୋଜ୍। ଗର୍ଭବତୀଙ୍କୁ କେମିତି ଦିଆଯିବ କରୋନା ଟିକା, ମାର୍ଗଦର୍ଶିକା ଜାରି କଲା ସ୍ୱାସ୍ଥ୍ୟ ବିଭାଗ। 15 ତାରିଖ ସୁଦ୍ଧା ସରିବ ତାଲିମ। ଟିକା କେନ୍ଦ୍ରରେ ଧାଡ଼ିରେ ଛିଡ଼ା ହେବେ ନାହିଁ ଗର୍ଭବତୀ, ସେମାନଙ୍କ ପାଇଁ ରହିବ ସ୍ୱତନ୍ତ୍ର ପର୍ଯ୍ୟବେକ୍ଷଣ ଗୃହ। ଆଜି ପୁରୀ ସହରରେ ସଟ୍ଡାଉନ୍ କଟକଣା କୋହଳ। ଆସନ୍ତାକାଲି ରାତି 8ରୁ ଲାଗିବ 48 ଘଣ୍ଟିଆ କର୍ଫ୍ୟୁ। ଦୋକାନ ବଜାର, ଅଫିସ, ବ୍ୟାଙ୍କ ବନ୍ଦ। ବଡ଼ଦାଣ୍ଡରେ ଖୋଲିବ ନାହିଁ ଔଷଧ ଦୋକାନ। ହୋଟେଲ ଖାଲି କରିବାକୁ ନିର୍ଦ୍ଦେଶ। ନିର୍ଦ୍ଦିଷ୍ଟ ଗୋଷ୍ଠୀ, ନିର୍ଦ୍ଦିଷ୍ଟ ସ୍ଥାନରେ ଥଣ୍ଡା, ଜ୍ୱର ରୋଗ ଭଳି ରହିପାରେ କରୋନା ଭୂତାଣୁ। ଆଇସିଏମ୍ଆର୍ ମହାମାରୀ ବିଶେଷଜ୍ଞ କହିଲେ, ଅଧିକ ବିପଦ ଥିବା ବର୍ଗଙ୍କୁ ନେବାକୁ ପଡ଼ିବ ପ୍ରତିବର୍ଷ ଟିକା। ହେଲେ ଭୟଭୀତ ନ ହେବାକୁ ବିଶେଷଜ୍ଞଙ୍କ ପରାମର୍ଶ। ବଦଳିବ ଶ୍ରୀମନ୍ଦିର ଦ୍ୱାରର ରୂପ। କାଠ ବଦଳରେ ରୂପାରେ ହେବ ଛାଉଣି। ଶ୍ରୀକ୍ଷେତ୍ରରେ ପହଞ୍ଚିଲା 1345 କେଜି ରୂପା। ଅକ୍ଷୁଣ୍ଣ ରହିବ ମୂଳ କାରୁକାର୍ଯ୍ୟ। 15 ଜଣ କାରିଗରକୁ ନେଇ ଭକ୍ତ ନିବାସରେ ଚାଲିଛି କାମ। ଏବଂ ଦୁବାଇ ଲଞ୍ଚ କଲା ବିଶ୍ୱର ଗଭୀରତମ ସୁଇମିଂ ପୁଲ୍। 60 ମିଟର ଗଭୀର ସୁଇମିଂ ପୁଲ୍ରେ ରହିଛି ଦୋକାନ, ଲାଇବ୍ରେରୀ ସହ ରେଷ୍ଟୁରାଣ୍ଟ। 1500 ବର୍ଗ ମିଟର ବିଶିଷ୍ଟ ସୁଇମିଂ ପୁଲ୍ରେ ଧରୁଛି 1 କୋଟି 40 ଲକ୍ଷ ଲିଟର ପାଣି।